Friends, welcome back to I one Mamun show. ତ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଖବର ଆସିଛି ଯେ ଏପ୍ରିଲ ସୁଦ୍ଧା 11,500 ଶିକ୍ଷକ ନିଯୁକ୍ତି। ତ ଆଜିର ସମାଜ ଏବଂ ସମ୍ବାଦରେ ସେ ଦେଇଛି, ଆପଣମାନେ ମଧ୍ୟ ତାକୁ ଦେଖିପାରିବେ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ହାଇସ୍କୁଲରେ 6000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ହେବା ପରେ ଆହୁରି 11,500 ଶିକ୍ଷକ ପଦବୀ ଲାଗି ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦବୀ ପୂରଣ ପାଇଁ ଗଣଶିକ୍ଷା ବିଭାଗ ପଦକ୍ଷେପ ନେବାକୁ ଯାଉଛି। ଏଥିସହ ଶିକ୍ଷକତା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ମିଳୁନଥିବାରୁ ପରୀକ୍ଷା ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ଯେପରି ଅଧିକ ସଂଖ୍ୟକ ପ୍ରାର୍ଥୀ ଅଂଶଗ୍ରହଣ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହ ବର୍ଦ୍ଧିତ ଛାତ୍ରଛାତ୍ରୀ ସଂଖ୍ୟା ଦୃଷ୍ଟିରୁ ଅଧିକ 3462 ଶିକ୍ଷକ ପଦବୀ ମଧ୍ୟ ମଞ୍ଜୁର କରାଯାଇଛି। ଏବେ ଖାଲି ପଦବୀ ତଥା ନୂତନ ପଦବୀକୁ ମିଶାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 2022 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରି ବିଦ୍ୟାଳୟଗୁଡ଼ିକର ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ ଯେ ନିକଟରେ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏ ବର୍ଷ ପ୍ରଥମ ପର୍ଯ୍ୟାୟରେ 4619 ଜଣ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅଗଷ୍ଟ 13ରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6720 ଜଣ TGT କଳା ଶିକ୍ଷକ ଓ ତେଲୁଗୁ ଶିକ୍ଷକ ପାଇଁ ଅଗଷ୍ଟ 29 ବିଜ୍ଞାପନ ପ୍ରକାଶିତ ହୋଇଥିଲା। ତ ଫ୍ରେଣ୍ଡସ୍, ଏବେ ତାର ଆଡ଼ଭର୍ଟାଇଜମେଣ୍ଟଟା ଦେଖିବା। Recruitment for the post of initial appointed teachers in government secondary school of the state of Odisha 2021-22. Online application are invited from the intending eligible candidate for recruitment against 11,403 vacancy. ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବଡ଼ ସୁଯୋଗ। 11,403 post of initial appointed teachers in government secondary school of Odisha. The selection for the recruitment will be made through computer based competitive examination to be held in the selected test center across the state of Odisha. ତ ଫ୍ରେଣ୍ଡସ୍, ଆମେ ଏଇଟା ଜାଣିଛେ କି ୟାକୁ ଯେତେବେଳେ ଆମେ ଆପ୍ଲାଏ କରିବା, ତାର ଏଇଟା CBT ମୋଡ଼୍ରେ ହିଁ ସିଲେକ୍ସନ୍ ହେବ ଆଉ ଏଇଟା ଓଡ଼ିଶା ଭିତରେ ହିଁ ତାର ଏକ୍ଜାମ୍ ସେଣ୍ଟର ଥିବ। Application by any other mode shall not be accepted. ତ ଏଇଟା କେବଳ ଦେଇଦେଇଛେ, ସେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଇଦେଇଛେ। ଆଉ ଅଲଗା ତାର ଅଲଗା ୱେ, କେଉଁ ୱେରେ ଯଦି ଆମେ ଆପ୍ଲିକେସନ୍ଟାକୁ ଆମେ ସେଣ୍ଡ କରିବା, ତାହେଲେ ସେଇଟା ଆକ୍ସେପ୍ଟେଡ଼ ହେବନି। ଆଉ ତ ଫ୍ରେଣ୍ଡ, ସେଇଟା ସେଥିରେ ସିଡ୍ୟୁଲ୍ ଦେଇଦେଇଛି, ଇମ୍ପୋର୍ଟାଣ୍ଟ ଆକ୍ଟିଭିଟିଜ୍ ତାର ସିଡ୍ୟୁଲ୍ ଗୁଡ଼ା ଦେଇଦେଇଛି। Commencement of online registration on website. ୱେବସାଇଟ୍ରେ ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ କି ଫ୍ରେଣ୍ଡସ୍, ଜାନୁଆରୀ 3 ତାରିଖ 2022, ଜାନୁଆରୀ 3 ତାରିଖରୁ 11ଟା ପରଠାରୁ ଏଇଟା ଆରମ୍ଭ ହେବ। ଆଉ last date of online registration ହେଉଛି କି 31/1, ଜାନୁଆରୀ 31 ତାରିଖ ଅପ୍ ଟୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। ତ ଫ୍ରେଣ୍ଡସ୍, ଏଇ ଭିତରେ ଆମକୁ କମ୍ପ୍ଲିଟ୍ କରିବାର ଅଛି। ଆଉ tentative of date of computer based examination କି ଏଇଟା କେବେ ହେବ ଯେ ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2022, ମାର୍ଚ୍ଚ ମାସରେ ଫାର୍ଷ୍ଟ ୱିକ୍, ମାର୍ଚ୍ଚ ମାସର ଫାର୍ଷ୍ଟ ୱିକ୍ରେ CBT test ହେବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଆମେମାନେ ଯଦି ଆମ ପାଖରେ ଏତିକି କ୍ୱାଲିଫିକେସନ୍ ଅଛି, ତ ଆମେମାନେ ଯଦି ୟା ପୂର୍ବଥରକ ପକାଇ ଦେଇଛେ, କଟିଛେ, ତ ଏବେଠୁ ଆମେ ପ୍ରିପେୟାର କରିବା। କାହିଁକିନା ଆମେ ଜାଣିଗଲେ କି ଆମକୁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆମକୁ ଏକ୍ଜାମ୍ ଦେବାକୁ ହେବ। ତ ସେଥିପାଇଁ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ବଡ଼ ଖବର।